ଗୋଟିଏ ବିଶାଳ ଘରେ ରହୁଥିଲେ ଦୁଇ ପତିପତ୍ନୀ। ଏକାଧିକ ନେତା, ମନ୍ତ୍ରୀ, ପ୍ରଯୋଜକ ଏବଂ ବଡ଼ ବଡ଼ ବାବୁ ସେହି ପତିପତ୍ନୀଙ୍କ ଘରକୁ ଯିବା ଆସିବା କରୁଥିଲେ। ପତିପତ୍ନୀ କୁଆଡ଼େ ଏକ ଯୌନ ସାମ୍ରାଜ୍ୟ ଚଳାଇଥିଲେ। ଅଭିଯୋଗ ହେଲା, ପୋଲିସ ପତ୍ନୀଙ୍କୁ ଗିରଫ କଲା। ହେଲେ ପତି ବୁଲୁଥିଲେ ବାହାରେ। ପତିପତ୍ନୀ ଉଭୟ କଳା କାମରେ ଲିପ୍ତ ଥିବା କଥା ସମସ୍ତେ କହୁଥିଲେ, ସମସ୍ତେ ଅଭିଯୋଗ କରୁଥିଲେ। ହେଲେ ପୋଲିସ କ'ଣ କାହା କଥା ଶୁଣେ? ପତିଙ୍କୁ ପୋଲିସ ଗିରଫ କରୁନଥିଲା। ଦିନେ ବୋଧେ ଅଚାନକ ପୋଲିସର ମନେ ପଡ଼ିଗଲା, ଆରେ ପତ୍ନୀଙ୍କୁ ଗିରଫ କରାଯାଇଛି, ପତି ମଧ୍ୟ ଲିପ୍ତ ଥାଇପାରନ୍ତି। ନା ନା, ପତିଙ୍କୁ ଗିରଫ କରିବାକୁ ପଡ଼ିବ। ପତ୍ନୀଙ୍କ ଗିରଫଦାରୀର ଅନେକ ଦିନ ପରେ ପୋଲିସ ବାବୁମାନେ ପତିଙ୍କୁ ଗିରଫ କଲେ। ତାପରେ ଚର୍ଚ୍ଚା ହେଲା, ପତି କୁଆଡ଼େ ମାଷ୍ଟର ମାଇଣ୍ଡ ଥିଲେ। କିଏ ଚୋର ଜାଣିଶୁଣି ବି ପୋଲିସ ତାଙ୍କୁ ବୁଲିବା ପାଇଁ କିଛି ସମୟ ଦେଇଥିଲା ବୋଧେ। ଅନ୍ୟପଟେ ପୋଲିସ ବାବୁମାନେ ହେଲମେଟ୍ ଚେକିଂରେ ବି ଟିକେ ବ୍ୟସ୍ତ ଥିଲେ, ତେଣୁ ପତିଙ୍କୁ ଗିରଫ କରିବା ପାଇଁ ସମୟ ମିଳୁନଥିଲା। ନା ନା, ବୋଧେ ସତ୍ୟବିହାର ଘର ପାଉନଥିଲେ ପୋଲିସ। ନା ନା, ଏଇ ଘରୁ ତ ପତ୍ନୀଙ୍କୁ ଗିରଫ କରାଯାଇଥିଲା। ଓହୋ, ବାଟ ଭୁଲି ଯାଇଥାଇ ପାରନ୍ତି। ସେ ଯାହା ବି ହେଉ, ଶେଷରେ ପୋଲିସ ପତିଙ୍କୁ ଗିରଫ କରିଛି। ଏଥର ବୋଧେ ସବୁ ପ୍ରମାଣ ପାଇଯିବ ପୋଲିସ। ଓହୋ, ବୋଧେ ଜଗବନ୍ଧୁଙ୍କୁ ପ୍ରମାଣ ଖୋଜିବା ପାଇଁ ଛାଡ଼ି ଦେଇଥିଲା ପୋଲିସ। ପେନ୍ ଚୋରି କରୁଥିବା ଚୋରକୁ ଗିରଫ କଲେ ବି ରିମାଣ୍ଡରେ ନିଆଯାଏ। ହେଲେ ଏଠି ପତ୍ନୀଙ୍କୁ ପଚରା ଉଚରା ହେଲା ନା ନାହିଁ, କିଛି ଜଣା ନାହିଁ। ଆଉ ପତ୍ନୀଙ୍କ ନାଁ ଶୁଣିଲେ ପୋଲିସ ମୁଖିଆ ବି ପଳାଉଛନ୍ତି। ଇଏ ହେଉଛି ଆମ ଦ୍ୱୈତନଗରୀର ଆଇନ ଶୃଙ୍ଖଳା ବୁଝୁଥିବା କମିଶନରେଟ୍ ପୋଲିସ, ଯିଏ ପତିଙ୍କୁ ଏବେ ଏବେ ଗିରଫ କରିଛି। ଏବେ ପଚରା ଉଚରା କରିବ, ଆଉ କେସ୍ ବି ବୋଧେ ଶୀଘ୍ର ସମାଧାନ ହୋଇଯିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।